ମହିମାରେ ଉପବିଷ୍ଟ ସ୍ୱର୍ଗୀୟ ପବିତ୍ର ପରମେଶ୍ୱରଙ୍କର ନାମରେ ଧନ୍ୟବାଦ ହଉ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲେ ତାଙ୍କର ଚରଣ ତଳେ ଯିବା ନିମନ୍ତେ ଏବଂ ଖ୍ରୀଷ୍ଟଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ଏଥି ସକାଶେ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ ଏବଂ ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରଭୁ ସେମାନଙ୍କୁ ମଧ୍ୟ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଆପଣଙ୍କୁ କହିବି, ନିଜର ଦୁଃଖକୁ କେମିତି ଆପଣମାନେ ଜୟ କରିବେ। ମଣିଷ ଯେତା ପ୍ରଭୁଙ୍କ ଠାରେ ଆସେ ଯେ ବାଇବଲ କୁହାଗଲା, ଜଗତରେ କ୍ଲେଶ ଅଛି, ତୁମେ ଧୈର୍ଯ୍ୟ ଧର, ଏ ବିଷୟ ବାଇବଲ କୁହାଯାଇଛି। ଗୋଟେ ପରିତ୍ରାଣ ପ୍ରାପ୍ତ ହେଉଥିବା ବ୍ୟକ୍ତି ଜୀବନରେ ଦୁଃଖ ଆସିବା ଏକ କମ୍ପଲସରି ଜିନିଷ, କାରଣ ଯେତେବେଳେ ସେ ଦୁଃଖ ଦେଇକରି ଯାତ୍ରା କରୁଥାଏ, ସେ ସମୟରେ ସେ କ'ଣ କରୁଥିବ? ଆହୁରି ଆନଏଣ୍ଟିଂରେ ବଢୁଥାଏ। ତ ପ୍ରାୟ ସମୟ କିଛି କିଛି ଏରିଆରେ ଏବେ ଦେଖନ୍ତୁ, ସମସ୍ତେ ନିଜର ଦୁଃଖକୁ ଫେସ୍ କରିବା, କିଏ ତ ନିଜର ବୁଦ୍ଧି ଦ୍ୱାରା, କିଏ କୋଉ ପ୍ରକାର କରୁଛି, କିଏ ଗୋଟେ ଅନ୍ୟ ପ୍ରକାର, କିଏ ଗୋଟେ ଅନ୍ୟ ଶୈଳୀ, ବିଭିନ୍ନ ବ୍ୟକ୍ତିର ବିଭିନ୍ନ ପ୍ରକାର ଶୈଳୀଟା ଅବଲମ୍ବନ କରିବାକୁ ପଡୁଅଛି। କିନ୍ତୁ ଆପଣଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଦୁଃଖ ଟାଇମ୍ ଆପଣ କୋଉ ପ୍ରକାର ବିଷୟ ସହିତ କେମିତି ଆପଣ ଆଇଡିଆକୁ ୟୁଜ୍ କରିବା ଦ୍ୱାରା ଦୁଃଖ ଉପରେ ଜୟ କରିପାରିବେ, ସେ ଆଇଡିଆ ଆମମାନଙ୍କୁ ନିହାତି ଆବଶ୍ୟକ। ଯେତେ ଯେ ଆମ୍ଭେମାନେ ଦୁଃଖ ଉପରେ ଜୟ କରିବାର ଆଇଡିଆ ଆମେ ଜାଣିପାରୁନୁ କିମ୍ବା ପବିତ୍ର ଆତ୍ମାଙ୍କ ଥ୍ରୁରୁ ସେ ଆଇଡିଆକୁ ଆମେ ପ୍ରାପ୍ତ ହଉନାହୁଁ, ତାହେଲେ ଆମେ ଦୁଃଖ ଉପରେ କଦାପି ଜୟ କରିପାରିବା ହିଁ ନାହିଁ। କାହିଁକିନା ଦୁଃଖର ଜୀବନ କ'ଣ ଅଟେ? ଯେତେବେଳେ ଗୋଟେ ବ୍ୟକ୍ତି ଦୁଃଖ ଦେଇକରି ଯାତ୍ରା କରେ, ତା ମଧ୍ୟରେ ବହୁତ ଗୁଡ଼ାଏ କନଫ୍ୟୁଜନ ଆସେ। ଦୁଃଖ କନଫ୍ୟୁଜନକୁ କ୍ରିଏଟ୍ କରିବ ଆଉ ଦୁଃଖ ସର୍ବଦା ଆପଣଙ୍କର ଜୀବନରେ ଯେତା କୌଣସି ବି ଦୁଃଖ ଦେଇ ଆପଣ ଯାତ୍ରା କରନ୍ତି, ସେ ଦୁଃଖ ଆପଣଙ୍କୁ ବିଚଳିତ କରିବା ପାଇଁ ଆରମ୍ଭ କରିଥାଏ। କିନ୍ତୁ ଯେବେ ଆପଣ ଦୁଃଖ ଦେଇକରି ଯାତ୍ରା କରିବେ, ପ୍ରଥମ ଜିନିଷ ଆପଣଙ୍କର ଜୀବନରେ ଆପଣ କୋଉ ବି ବିଷୟକୁ ନେଇକି ଅଧିକ ଡିପ୍ରେସ୍ ହେବେ ନାହିଁ। କାରଣ ଆପଣଙ୍କର ଡିପ୍ରେସ୍ ହେବା ଦ୍ୱାରା ଆପଣଙ୍କର ଦୁଃଖ ଆପଣଙ୍କୁ ବଡ଼ ଲାଗିପାରେ। ଡିପ୍ରେସ୍ ଯଦି ଆପଣ ହେବେ ନାହିଁ, ଦୁଃଖ ଆପଣଙ୍କର ଜୀବନରେ ବଡ଼ ଅଛି ଏହା ଆପଣ ଜାଣିପାରିବେ ହିଁ ନାହିଁ ଏବଂ ଆପଣ ବହୁତ ଆରାମସେ ନିଜର ଦୁଃଖ ସମୟରେ ପ୍ରଭୁଙ୍କ ସହିତ ଚାଲି ପ୍ରାର୍ଥନାରେ କନେକ୍ଟ ହେଇକି ରହିବେ, ତ ଏଭ୍ରି ସିଚୁଏସନ ନର୍ମାଲ ଆପଣଙ୍କୁ ଲାଗିବ। ତ ଏଇ ଯୋଉ ଟାଇମ ରହୁଛି, ଆପଣ କେମିତି ନିଜ ଜୀବନଟାକୁ କ୍ରସ୍ କରିପାରିବେ? କାହିଁକିନା ବାଇବଲ କୁହାଯାଉଛି, ଦୁଃଖ ମନୁଷ୍ୟ ନିଜେ ଫେସ୍ କରିପାରିବ ହିଁ ନାହିଁ। ମନୁଷ୍ୟକୁ ଯେତେ ପର୍ଯ୍ୟନ୍ତ ମିନ୍ସ ଦୁଃଖ ଅଛି, ତାକୁ ସହ୍ୟ କରିବାର ଦୁଃଖ ପ୍ରଭୁ ଦିଅନ୍ତି। କିନ୍ତୁ ପବିତ୍ର ଆତ୍ମା ଯଦି ଆପଣଙ୍କ ଲାଇଫର ଏକ ପାର୍ଟ ନାହାନ୍ତି, ତ ଆପଣ ଏ ଦୁଃଖକୁ ବାହାରି ପାରିବେ ହିଁ ନାହିଁ। ଆପଣଙ୍କୁ ପବିତ୍ର ଆତ୍ମାଙ୍କର ଗାଇଡେନ୍ସ ଆବଶ୍ୟକ। ଯେବେ ଆପଣ କୌଣସି ପେନଫୁଲ ମୋମେଣ୍ଟ ଦେଇକରି ଯାତ୍ରା କରୁଛନ୍ତି, ସେ ଗାଇଡେନ୍ସ ୱାର୍ଡ ଦ୍ୱାରା ସେ ଆପଣଙ୍କୁ ଦେବେ, ସେ ଗାଇଡେନ୍ସ ବାକ୍ୟ ଦ୍ୱାରା ସେ ଆପଣଙ୍କୁ ପ୍ରକାଶ କରିବେ କିମ୍ବା କୌଣସି ସର୍ଭେଣ୍ଟ ଦେଇକରି ସେ ଆପଣଙ୍କୁ ଗାଇଡ କରିବେ। ଆପଣଙ୍କୁ ଦୁଃଖ ଯିବା ସମୟରେ ଗୋଟେ ଗାଇଡ କରିବା ପାଇଁ ହେଲ୍ପର ନିହାତି ପ୍ରଭୁ ଆପଣଙ୍କୁ ପଠାଇବେ, ଯେବେ ଆପଣ ପ୍ରଭୁଙ୍କ ସାମ୍ନାରେ ଉତ୍ତମ ଜୀବନ କାଟିକି ଦୁଃଖ ଦେଇ ଯାଉଛନ୍ତି। ଏବଂ ସେ ହେଲ୍ପର ଆପଣଙ୍କୁ କ'ଣ କରିବ? ସେ ଆପଣଙ୍କୁ ଗାଇଡ କରିବ ଏବଂ ସେଇ ହେଲ୍ପର ଥ୍ରୁରୁ ପ୍ରଭୁ କ'ଣ କରନ୍ତି, ସେ ଦୁଃଖ ସହିତ କ'ଣ ଷ୍ଟେପ୍ ଉଠେଇବାକୁ ପଡ଼ିବ, କେମିତି ପ୍ୟାଟର୍ନରେ ଦୁଃଖ ଦେଇ ଯାତ୍ରା କରିବାକୁ ପଡ଼ିବ, ଆଇଡିଆ ସେ ବ୍ୟକ୍ତି ଦ୍ୱାରା ଆପଣଙ୍କୁ ସର୍ବଦା ମିଳିପାରିଥାଏ। ଯେମିତିକି ବାଇବଲ ଅନୁସାରେ ଦାଉଦଙ୍କ ଜୀବନରେ ଦୁଃଖ ଆସିଲା, କିନ୍ତୁ ଜୋନାଥନ କ'ଣ କରୁଥିଲେ? ସେ ଦୁଃଖରେ ଗୋଟେ ବହୁତ ବଡ଼ ହେଲ୍ପର ଥିଲେ। ଗୋଟେ ଆତ୍ମିକ ବ୍ୟକ୍ତି ଯେତା ଦୁଃଖ ଦେଇକରି ଯାତ୍ରା କରୁଛି, ପ୍ରଭୁ ପ୍ରଥମ ଜିନିଷ ତାକୁ ହେଲ୍ପରକୁ ଏଲାଉ କରିବେ ଏବଂ ସେ ହେଲ୍ପରକୁ ଏଲାଉ କରିବା ଦ୍ୱାରା ସେ ହେଲ୍ପର କ'ଣ କରିବ? ସେ ସାହାଯ୍ୟକାରୀ ତାକୁ ସପୋର୍ଟ କରୁଥିବ, ଏନକରେଜ କରୁଥିବ, ବିଭିନ୍ନ ପ୍ରକାର ଆଟମୋସ୍ଫିୟରକୁ, ମିନ୍ ଡିସ୍କରେଜ ଆଟମୋସ୍ଫିୟରକୁ ଏନକରେଜ ଆଟମୋସ୍ଫିୟରରେ କନଭର୍ଟ କରୁଥାଏ। ଏଇ ଜିନିଷଟା ସେ କରିକି ନଉଥିବ। ଯେଉଁ ସମୟରେ ବାଇବଲ କୁହାଗଲା, ସାଉଲ ଯେତା ଦାଉଦଙ୍କର ବିପକ୍ଷରେ ଠିଆ ହେବା ପାଇଁ ଆରମ୍ଭ କଲେ ଏବଂ ଦାଉଦଙ୍କୁ ସାଉଲ ବଧ କରିବା ପାଇଁ ଯେତା ଚେଷ୍ଟା କରୁଅଛନ୍ତି, ସାଉଲ ଠାରୁ ଦାଉଦକୁ ବଞ୍ଚେଇବା ପାଇଁ ନିଜର ପୁତ୍ର, ସାଉଲଙ୍କର ପୁତ୍ର ଯିଏ ଜୋନାଥନ ଥିଲେ, ସେ ସାହାଯ୍ୟ କରୁଥିଲେ। ତ ଏବେ ୱରି କିଛି ବିଷୟ ପ୍ରତି ନାହିଁ। ଯେତା ଆପଣ ଦୁଃଖ ଦେଇ ଯାତ୍ରା କରିବେ, ଆପଣଙ୍କୁ ସେ ଫାର୍ଷ୍ଟ ହେଲ୍ପରକୁ ଦିଅନ୍ତେ ଏବଂ ସେ ହେଲ୍ପର ହେଉଛନ୍ତି ମଣିଷ ନାହିଁ, ସେଇ ହେଲ୍ପର ହେଉଛନ୍ତି ପବିତ୍ର ଆତ୍ମା। ସେଥିପାଇଁ ଯୋହନରୁ କୁହାଯାଉଛି, ମୁଁ ତୁମମାନଙ୍କୁ ସାହାଯ୍ୟକାରୀ ଆତ୍ମାକୁ ଦେବି। ତ ସେ ସାହାଯ୍ୟକାରୀ ଆତ୍ମା ଆମମାନଙ୍କୁ ପ୍ରତ୍ୟେକ ସମୟରେ ଦୁଃଖ ଟାଇମରେ ସେ ସାହାଯ୍ୟ କରିବେ। ଯେତେ ଆପଣ ଦୁଃଖ ଦେଇ ଯାତ୍ରା କରିବେ, ଆପଣ ୱରି ହେଉଥିବେ, ଆପଣ ବ୍ୟତିବ୍ୟସ୍ତ ହେଉଥିବେ, ସେ ଆପଣଙ୍କୁ ଶିଖାଉଥିବେ ଯେ ୱରିଡ ଆଣ୍ଡ ବ୍ୟତିବ୍ୟସ୍ତତା ତ ଲାଇଫରେ ଦୁଃଖ ଉପରେ ଜୟ କରିପାରିବ ନାହିଁ। ସେ ଏ ବିଷୟ ହିଁ କହୁଥିବେ। ଆପଣଙ୍କର ଲାଇଫ ଯେତା ସିଚୁଏସନ ଆଣ୍ଡ ଆଟମୋସ୍ଫିୟରକୁ ଦେଖି, ସର୍କମଷ୍ଟାନ୍ସେସକୁ ଦେଖିକରି ଯଦି ଯିବେ, ତ ସେ ସର୍କମଷ୍ଟାନ୍ସେସ୍ କେବେ ଆପଣଙ୍କୁ ଗୋଟେ ଇଜି ଲାଗେ ହିଁ ନାହିଁ। ସବୁବେଳେ ଆପଣଙ୍କୁ ହାର୍ଡ ଥାଏ ଆପଣଙ୍କର ସର୍କମଷ୍ଟାନ୍ସେସ୍, ସବୁବେଳେ ଆପଣଙ୍କର ହାର୍ଡ ଥାଏ ଆପଣଙ୍କର ସିଚୁଏସନ। କିନ୍ତୁ ଯେତେବେଳେ ଆପଣ ସର୍କମଷ୍ଟାନ୍ସେସକୁ ନ ଦେଖି ଆପଣ ନିଜର ଫେଥକୁ ଦେଖିକରି ଯାଉଛନ୍ତି, ତାହେଲେ ହିଁ ଆପଣ ପ୍ରତିଟି ଦୁଃଖ ଉପରେ ଜୟ କରିପାରିବେ ଆପଣଙ୍କ ଲାଇଫରେ। ଯେତେ ବିଶ୍ୱାସ ଆପଣଙ୍କର ଜୀବନରେ କମିବା ପାଇଁ ଆରମ୍ଭ କରୁଛେ, ତ ସେଇଟା ଆପଣଙ୍କୁ କଣ କରେ? ଦୁଃଖ ସମୟରେ ପ୍ରେୟର କରିବା ପାଇଁ ଦିଏ ନାହିଁ। ପ୍ରେୟର କରିବାର ହାର୍ଟ ସବୁ ଟାଇମ ଆସି ନଥାଏ ଦୁଃଖ ଦେଇ ଯିବା ସମୟରେ। ଯେତେ ଆପଣଙ୍କର ଫେଥ୍ ଷ୍ଟ୍ରଙ୍ଗ ଥାଉଛି, ଆପଣଙ୍କ ଲାଇଫରେ ଆପଣ ପ୍ରେୟର କରୁଥିବେ, ଆପଣ ପେନଫୁଲ ପିରିୟଡ ଦେଇକରି ଯାତ୍ରା କରିବା ସମୟରେ ବି, ରିଜେକ୍ସନ ଟାଇମ ଦେଇ ଯିବା ସମୟରେ ବି, କି ଆପଣଙ୍କ ଲାଇଫରେ କୋଉ ବି ପ୍ରକାର ଆପଣ କଠିନତା ଦେଇକରି ଯାତ୍ରା କରିବା ସମୟରେ, କି ଫିନାନ୍ସିଆଲ ଟ୍ରବଲ, କୌଣସି ପ୍ରକାର ଫେଲିୟର, କିଛି ବି ଜିନିଷ ଯଦି ଆପଣ ଫେସ୍ କରି କରି ଯାଉଛନ୍ତି, ତ ଏଇସବୁ ଜିନିଷଟା ଆପଣଙ୍କ ଲାଇଫରେ ଯେତେ ଘଟୁଛେ, ତ ଆର ମିନିଂ ହଉଛି ଏହା, ଯେତେ ଏ ପ୍ରକାର ମୋମେଣ୍ଟ ଆପଣଙ୍କ ଲାଇଫରେ ଆସୁଛି, ଫେଥ୍ ଆପଣଙ୍କ ମଧ୍ୟରେ ରହିବା ଦ୍ୱାରା ଆପଣଙ୍କୁ ପ୍ରେୟର କରିବା ମୋଡ ଥାଏ। ପ୍ରତ୍ୟେକ ଦୁଃଖରେ ଯିବା ବ୍ୟକ୍ତି ପ୍ରେୟର କରିପାରିବ ନାହିଁ, କିନ୍ତୁ ଦୁଃଖରେ ଯିବା ବ୍ୟକ୍ତି ଯେତା ବିଶ୍ୱାସରେ ସ୍ଥିର ରହିଲା, ଆପଣଙ୍କର ଫେଥ୍ ଆପଣଙ୍କୁ କଣ କରେ? ପୁସ୍ କରେ ପ୍ରାର୍ଥନା କରିବା ପାଇଁ। କିନ୍ତୁ ବିଶ୍ୱାସରେ ଆପଣ ଯଦି ଦୁର୍ବଳ ହେଇଯିବେ, ତ ସେ ସମୟରେ ଆପଣ କଣ କରିବେ? ନିଜର ଦୁଃଖ ଉପରେ ଆପଣ ମୁକାବିଲା କରିପାରିବେ ନାହିଁ। ଚାହେ ଯେତେ ବି ଆପଣଙ୍କ ପାଇଁ ଇଜି ଥାଉ ଦୁଃଖ କି ହାର୍ଡ ଥାଉ, ଆପଣଙ୍କୁ ସବୁ ବିଷୟ ଖାଲି ହାର୍ଡ ହିଁ ଲାଗିଥାଏ। ଯେତେ ଆପଣଙ୍କର ଲାଇଫ ଯେତା କୌଣସି ସେ ଟାଇମ ଦେଇକରି ଯାତ୍ରା କଲେ, ଏଇଟା କିଛି ପ୍ରୋବ୍ଲେମ ହିଁ ନାହିଁ, କାହିଁକିନା ବାଇବଲ କୁହାହେଲା ଦୁଃଖ ପ୍ରତ୍ୟେକଙ୍କ ଜୀବନରେ ଆସିବ, ପ୍ରତ୍ୟେକଙ୍କ ଲାଇଫରେ ସେଟ୍ ଟାଇମ ଅଛି। ଶୈତାନ ଗୋଟେ ମନୋନୀତକୁ ହିଁ ଦୁଃଖ ଦେଇ ଯାତ୍ରା କରାଇବ, କାରଣ ମନୋନୀତ ବ୍ୟକ୍ତି ଜୀବନରେ ଦୁଃଖ ଦେବା ଦ୍ୱାରା ସେମାନଙ୍କର ପ୍ରସ୍ପରିଟି ହେଇଥାଏ। ଆପଣ କେବେ ଏ ବିଷୟ ଭାବିବେ ନାହିଁ ଯେ ମୋ ଜୀବନରେ ଦୁଃଖ ଦେଇକରି ଯାତ୍ରା କରୁଛି ତ ମୋର ପ୍ରସ୍ପରିଟି ଡାଉନ ହେଇଯିବ। ପ୍ରଭୁ ଆପଣଙ୍କୁ ଗୋଟେ ଗ୍ରେଟ୍ ପ୍ରସ୍ପରିଟି ଦେବା ପୂର୍ବରୁ ସେ ବଡ ଦୁଃଖକୁ ଆପଣଙ୍କ ସମ୍ମୁଖରେ ରଖିବେ। ଦୁଃଖ ଆପଣଙ୍କୁ ଚାପି ଦବ ସ୍ପିରିଚୁଆଲି ଏହା ନାହିଁ, ବଟ୍ ଆପଣଙ୍କୁ ସେ ଠିଆ କରିବ, ସେ ଆପଣଙ୍କୁ ଷ୍ଟାଣ୍ଡ କରାଇବ ଏବଂ ଦୁଃଖ ଆପଣଙ୍କୁ ସେଇ ଜାଗାରେ ନେଇକରି ପହଞ୍ଚେଇବ ଯୋଉଟା ଆପଣଙ୍କର ପ୍ରେୟର ଆପଣଙ୍କୁ ପହଞ୍ଚେଇ ପାରୁ ହିଁ ନଥିଲା। ଯେତେ ବି ପରିସ୍ଥିତି ଯୋଉଟା ବି ଆସୁ, କେବେ ଏ ପରିସ୍ଥିତିକୁ ଦେଖି ଡିପ୍ରେସ ହେବା ପାଇଁ ଚାହିଁବେ ନାହିଁ, କାହିଁକିନା ସର୍କମଷ୍ଟାନ୍ସେସ୍ କେବେ ଆପଣଙ୍କୁ ସାଥ ଦେବ ହିଁ ନାହିଁ। ସେ ସମୟରେ ଆପଣଙ୍କର ଫ୍ଲେସ୍ କଣ ଡିପ୍ରେସ ଆଡକୁ ଯିବା ପାଇଁ ଚାହୁଁଥିବ, ଆପଣଙ୍କର ଶରୀର ଖାଲି ଚିନ୍ତିତ ହେଇକରି ବ୍ୟତିବ୍ୟସ୍ତ ହଉଥିବ କୌଣସି ଦୁଃଖ ଦେଇକରି ଯାତ୍ରା କରିବା ସମୟରେ। କିନ୍ତୁ ସେ ସମୟରେ ଆପଣଙ୍କୁ ଯେତେ ଆପଣଙ୍କର ଫ୍ଲେସ୍ ଆପଣଙ୍କୁ ଦୁଃଖମୟ ଲାଗୁଛି, ତ ଆପଣ କଣ କରିବେ? ସବୁ ଟାଇମ ଆପଣଙ୍କର ଫ୍ଲେସ୍ରେ ପଜିଟିଭ ମାଇଣ୍ଡ ରଖିବାକୁ ପଡିବ, କାହିଁକିନା ଶରୀର କଣ ଯେତେ ପଜିଟିଭ ଚିନ୍ତାଧାରା ରହିବ ହିଁ ନାହିଁ, ସେତେ ପର୍ଯ୍ୟନ୍ତ ଦୁଃଖ ଉପରେ ଆପଣ ଜୟ କରିପାରିବେ ହିଁ ନାହିଁ, କିମ୍ବା ସେ ଦୁଃଖକୁ ଆପଣ ପ୍ରପର ଡିଲ୍ ଏଥିପାଇଁ କରିପାରୁ ହିଁ ନଥିବେ, କାହିଁକିନା ଆପଣଙ୍କ ପାଖରେ ପଜିଟିଭ ମିନ୍ସ ପଜିଟିଭ ଥଟ୍ସ ଯେତେବେଳେ ରହିବ, ଏଇ ପଜିଟିଭ ଥଟ୍ ଆପଣଙ୍କୁ କଣ କରେ? ପଜିଟିଭ ବିଷୟକୁ ଉତ୍ପନ୍ନ କରିବ, ଯାହା ଫଳରେ ଆପଣ ନିଜର ସର୍କମଷ୍ଟାନ୍ସେସକୁ ଫେଥରେ ଦେଖିବେ, ବିଶ୍ୱାସରେ ଆପଣ ଏହା ପରିବର୍ତ୍ତନ ହବ, ଏହା ଆପଣ ଫିଲ୍ କରିପାରିବେ ଆଣ୍ଡ ଦେଖିପାରିବେ ଆପଣଙ୍କ ଲାଇଫ। ପ୍ରଭୁ ଦୁଃଖ ସମସ୍ତଙ୍କ ଜୀବନରେ ଏଲାଉ କରିବେ ହିଁ ନାହିଁ। ସେ ସେମାନଙ୍କ ଜୀବନରେ ଦୁଃଖକୁ ଏଲାଉ କରିବେ ଯେଉଁମାନେ ଆଗାମୀ ଆନଏଣ୍ଟିଂକୁ କ୍ୟାଚ୍ କରିବେ, ଆନଏଣ୍ଟିଂର ପ୍ରସ୍ପରିଟିକୁ ଦେଖିବେ। ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କର ଗୋଟେ ଚୋଜେନ୍ ଅଟନ୍ତି, ସେମାନଙ୍କର ଲାଇଫରେ ପ୍ରଭୁ ଦୁଃଖକୁ ଏଲାଉ କରିବେ। କିନ୍ତୁ ଯେତେ ଲାଇଫ ଯେତେ ଦୁଃଖ ଦେଇକରି ଆପଣ ଯାଉଛନ୍ତି, ପ୍ରଭୁ କଣ କରିବେ? ସେ ପ୍ରତ୍ୟେକ ବିଷୟକୁ ସପୋର୍ଟ କରିବେ। ସେ ଟାଇମ ଆପଣଙ୍କର ଅଲ୍ ନିଡ୍ସକୁ ସେ ଯୋଗେଇବେ, ପ୍ରତିଟି ପାୱାରକୁ ସେ ଦେବେ, ପ୍ରତିଟି ଷ୍ଟ୍ରେନ୍ଥ ସେ ଆପଣଙ୍କୁ ଦେବେ, ଯୋଉଠି ଡେଭିଲକୁ ମୁକାବିଲା କରିବା ପାଇଁ। ତ ଡେଭିଲ କଣ କରେ? ଆପଣଙ୍କର ଦୁଃଖ ସମୟରେ ସେ ଆପଣଙ୍କୁ ଆହୁରି ଡବଲ ପ୍ରେସର ପକେଇବ। ଚାହେ ପ୍ରଭୁଙ୍କ ଆଡରୁ ଦୁଃଖ ଦେଇ ଯାଆନ୍ତୁ କି ଆପଣ ନିଜ ଆଡରୁ ଦୁଃଖ ଦେଇ ଯାଆନ୍ତୁ କି ତାର ଆଡରୁ ଦୁଃଖ ଦେଇକରି ଯାଆନ୍ତୁ, ଶୈତାନ ସବୁବେଳେ ଆପଣ ଯେତେବେଳେ ଦୁଃଖିତ ହେଇକି ରୁହନ୍ତି, ସେ ଇନଭଲ୍ଭ ଥାଏ ସେ ଟାଇମରେ ଆପଣଙ୍କ ଲାଇଫରେ। ସେ ସେଇ ଟାଇମରେ ଆପଣଙ୍କ ସମ୍ମୁଖରେ ଆପଣଙ୍କ ଲାଇଫରେ ସେ ଇନଭଲ୍ଭ ହେବା ପାଇଁ ଚାହେଁ ଆଉ ଇନଭଲ୍ଭ ହୁଏ ସେ। ଯେତେବେଳେ ସେ ଆପଣଙ୍କୁ ପ୍ରେସର ଦେବା ପାଇଁ ଆରମ୍ଭ କରୁଛେ, ଆପଣ କେବେ ବି ବିଷୟ ତାର ପ୍ରେସରକୁ ଦେଖିକରି ମୁଁ ଆଉ ପାରିବି ନାହିଁ, ତାର କଷ୍ଟକୁ ମୁଁ ସମ୍ଭାଳି ପାରିବି ନାହିଁ, ଏ ଦୁଃଖକୁ ମୁଁ ଜୟ କରିପାରିବି ନାହିଁ, ଏହା ଆପଣ ଭାବନ୍ତୁ ନାହିଁ। ଆପଣଙ୍କ ଲାଇଫରେ ଯେତେ ଅଧିକ ଦୁଃଖ ଆସିଗଲା, ମନୁଷ୍ୟ କଣ ଭାବେ? ସବୁ ସରିଗଲା, ଆଉ ଏବେ କିଛି ନାହିଁ, ପ୍ରତ୍ୟେକ ବିଷୟ ମୋ ଲାଇଫରେ ମୁଁ ହରେଇଦେଲି, ପ୍ରତିଟି ଜିନିଷ ଗଲା, ମୋର ପ୍ରସ୍ପରିଟି, ମୋର ବ୍ଲେସିଂ, ମୋର ଉନ୍ନତି, ମୋର ସ୍ପିରିଚୁଆଲିଟି, ସବୁ ବିଷୟ ଚାଲିଗଲା, ଏବେ ଆଉ ମୁଁ କିଛି ବି ନାହିଁ।
ଆଉ କୌଣସି ବିଷୟ ମୋ ଜୀବନରେ ରହି ନାହିଁ, ପ୍ରତ୍ୟେକ ବିଷୟ ଚାଲିଗଲା। କିନ୍ତୁ ପ୍ରଭୁ ଆପଣଙ୍କ ଲାଇଫରେ ସେ ସେମିତି ଆପଣଙ୍କୁ ହେବା ପାଇଁ ଦେବେ ହିଁ ନାହିଁ। ବଟ୍ ଆପଣ ଖାଲି ଫିଲ୍ ଏତିକି କରନ୍ତି ଯେ ମୋର ଦୁଃଖ ଯେତେ ମତେ ଏକ୍ସେସ୍ ହେଇଯାଉଛି, ଏବେ ଆଉ କିଛି ଜିନିଷ ହିଁ ନାହିଁ, ମୋ ଲାଇଫରେ ସବୁ ହରେଇ ଦେଲେ, ପ୍ରତ୍ୟେକ ବିଷୟ ଚାଲିଗଲା, ପ୍ରତ୍ୟେକ ଜିନିଷ ମୋ ଲାଇଫଠୁ ଦୂରକୁ ପଳେଇଲା, ଏହା ଆପଣ ଭାବନ୍ତୁ ହିଁ ନାହିଁ। ପ୍ରତ୍ୟେକ ସମୟ ଆପଣ ପଜିଟିଭ ରୁହନ୍ତୁ ଏବଂ ନିଜର ଫେଥକୁ କଣ କରନ୍ତୁ? କନଫେସ୍ କରନ୍ତୁ। ନିଜର ମୁଖର ବାକ୍ୟକୁ ସବୁବେଳେ ଖାଲି କହି କହି ଯାଆନ୍ତୁ ଯେ ମୁଁ ଦୁଃଖ ଉପରେ ଜୟ କରିବି, ମୁଁ ଦୁଃଖ, କ୍ଲେଶ, କଷ୍ଟ ଉପରେ ମୁଁ ଓଭରକମ୍ କରିବି ଆଉ ମତେ ଏଇ ଦୁଃଖ କୌଣସି ପ୍ରକାର ହାନିକାରକ ହବ ହିଁ ନାହିଁ। ମୋର ସ୍ପିରିଚୁଆଲ ଗ୍ରୋଥ କରିବ ଏଇ ଦୁଃଖ, ମୋ ଲାଇଫକୁ ଆହୁରି ଉନ୍ନତି କରିବ। ଏଇ ଜିନିଷ ଯେତେ ଆପଣ କହି କହି ଯିବେ, ଆପଣଙ୍କର ମୁଖ ହିଁ ଆପଣଙ୍କୁ ସବୁବେଳେ ଦୁଃଖ ଉପରେ ଜୟ କରିବା ପାଇଁ ସାଥ ଦେବ। ଯଦି ମୁଖକୁ ଆପଣ ରାଇଟ୍ ୟୁଜ କରିବା ପାଇଁ ଆରମ୍ଭ କରିବେ, ତାହେଲେ ଆପଣ ସବୁ ପରିସ୍ଥିତି ନର୍ମାଲ ଆପଣଙ୍କୁ ଫିଲ୍ ହବ। ଶୈତାନ ସବୁବେଳେ କଣ କରେ? ଆପଣ ଦୁଃଖ ଦେଇ ଯାତ୍ରା କରିବା ସମୟରେ ଆପଣଙ୍କୁ ନେଗେଟିଭ କରିବା ପାଇଁ ସେ ଆପଣଙ୍କୁ ପ୍ରେସର ଏଲାଉ କରେ। ପ୍ରେସର ଆସିବାର ରିଜନ ଆପଣ ନେଗେଟିଭ ହେଇଯାଆନ୍ତୁ। ଯେତେ ଆପଣ ନେଗେଟିଭ ହେଇଯିବେ, ଅଟୋମେଟିକାଲି ଆପଣ ନେଗେଟିଭ ୱାର୍ଡକୁ କନଫେସ୍ କରିବେ। ନେଗେଟିଭ ୱାର୍ଡକୁ କନଫେସ୍ କରିବା ଦ୍ୱାରା ଆପଣଙ୍କର ନେଗେଟିଭ ୱାର୍ଡ ଗୋଟେ ଦୁଃଖକୁ ଆପଣଙ୍କ ଲାଇଫରେ ଜୟ କରିବା ରାସ୍ତାକୁ ବ୍ଲକ୍ କରିଦିଏ। ସେ ବ୍ଲକ୍ କରିଦେବା ଦ୍ୱାରା ଆପଣଙ୍କ ଲାଇଫର ଆଗକୁ ଆପଣ ଯାଇପାରୁ ହିଁ ନଥିବେ। ଯେବେ ଆପଣ ଦୁଃଖ ଫେସ୍ କଲେ, ଆପଣଙ୍କର ମୁଖକୁ ବହୁତ ଧ୍ୟାନ ସହିତ ଆପଣଙ୍କ ଲାଇଫରେ ୟୁଜ୍ କରିବାକୁ ପଡିବ। ସେଥିପାଇଁ ବାଇବଲ କହିଲା, ତୁମେ ଆପଣ ପରମେଶ୍ୱରଙ୍କ ସମ୍ମୁଖରେ ଅବିବେକୀର କଥା କୁହ ନାହିଁ। ଯେତେ ପରମେଶ୍ୱରଙ୍କ ସମ୍ମୁଖରେ ଯାଉଛ, ମୁଖରେ ତୁମେ ଅବିବେକୀ ହୁଅ ନାହିଁ। କାହିଁକିନା ବାଇବଲ କୁହାଯାଉଛି, ତୁମେ ମୁଖରେ ରାଇଟ୍ ବିଷୟକୁ କୁହ। ଜୀବନରେ ଯଦି ତୁମେ ସୁଖ ଦେଖିବା ପାଇଁ ଚାହୁଁଅଛ, ତ ତୁମର ମୁଖକୁ ସବୁବେଳେ କଣ କର? ରାଇଟ୍ ୟୁଜ୍ କର। ଏହା ବାଇବଲ କୁହାଯାଉଛି। ତ ଯେତେ ଦୁଃଖ ଦେଇକରି ଯାତ୍ରା କରୁଛନ୍ତି, ପ୍ରେସର ୱାଇଜ ଆପଣଙ୍କର କନଫେସନ ନଥାଉ, ପ୍ରେସର ତ ରହିବ। ଆଉ ଆପଣ ଏମିତି ନାହିଁ ଯେ ଆପଣ କହିପାରେ, ପ୍ରେସର ଅନୁସାରେ ଆପଣଙ୍କୁ ବହୁତ ଟଫ୍ ଲାଗିପାରେ ସିଚୁଏସନ, କିନ୍ତୁ ମୁଖରେ ଆପଣ ସବୁବେଳେ ସେଇ ଯୋଉ ଭିତରେ ଇନର ମ୍ୟାନରେ ଯୋଉ ପଜିଟିଭ କଥା ଚାଲିଥିବ, ଇନର ମ୍ୟାନରେ ଯୋଉ ଫେଥ୍ ଆପଣଙ୍କର ଥାଏ, ସେଇ ଫେଥକୁ କନଫେସ୍ କରନ୍ତୁ ନିଜର ଆଉଟର ମ୍ୟାନର ମୁଖରେ। ଯେତେ ଆପଣଙ୍କର ମାଉଥରେ ଆପଣ କନଫେସ୍ କରିବା ପାଇଁ ଆରମ୍ଭ କରିବେ, ଆପଣ ଶୈତାନକୁ ହରେଇବାର ଗୋଟେ ହିଁ ରାସ୍ତା ଆପଣଙ୍କର ମୁଖ। କାହିଁକିନା ଶୈତାନକୁ ଆପଣ ମାରିପାରିବେ ନାହିଁ, ଆପଣ ଶୈତାନକୁ ଯୁଦ୍ଧ କରିପାରିବେ ନାହିଁ କି ଶୈତାନକୁ ଆପଣ କିଛି ବି କରିପାରିବେ ନାହିଁ। ଯେତେ ଆପଣ ମୁଖରେ କହୁଥିବେ ଯାହା ବି, ତାହା ହିଁ ଶୈତାନକୁ ଇମ୍ପାକ୍ଟ କରୁଥିବ ଏବଂ ଡେଭିଲ ସେଇ ଜିନିଷ ଦ୍ୱାରା ହିଁ ସବୁବେଳେ ପ୍ରେସରରେ ଯାଉଥିବ। ଆଚ୍ଛା, ଆସନ୍ତୁ ଆମମାନେ ଗୋଟେ ବିଷୟ ଦେଖିବା। ଏ ଦୁଃଖ କଣଟା ଅଟେ? ଫିଲିପି 1:29 ଭର୍ସକୁ ଆମେ ଦେଖିବା। ଫିଲିପି 1 ତାର 29 ଭର୍ସକୁ ଆମେ ଦେଖିବା। କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦିଆଯାଇଅଛି, ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦିଆଯାଇଅଛି। ବାଇବଲ କୁହାଗଲା, ପ୍ରଭୁକୁ ତୁମେ ଖାଲି ବିଶ୍ୱାସ କରିବା ପାଇଁ ଅନୁଗ୍ରହ ପାଇଅଛ ଏହା ନାହିଁ, କିନ୍ତୁ ବାଇବଲ କୁହାଅଛି ଯେ ତୁମେ ତାଙ୍କ ଦ୍ୱାରା ଦୁଃଖ ଭୋଗ କରିପାରିବ, ଏଥି ନିମନ୍ତେ କଣ ତୁମମାନଙ୍କୁ ଅନୁଗ୍ରହଟା ଦିଆହେଇଛି। ତ ପ୍ରଭୁଙ୍କ ଠାରେ ଯୋଉ ବ୍ୟକ୍ତିମାନେ ଅଛନ୍ତି, ପ୍ରଭୁଙ୍କ ଠାରେ ଯେଉଁମାନେ ପ୍ରତ୍ୟେକ ସମୟ ଜେନ୍ୟୁନ୍ ଲାଇଫ କାଟୁଛନ୍ତି, ତ ଆମମାନେ ଯେତେ ଉତ୍ତମ ଜୀବନ କାଟିକି ଯଦି ଦୁଃଖ ଦେଇ ଯାତ୍ରା କରୁଛୁ, ସେ ଦୁଃଖ ପ୍ରଭୁ ଆମମାନଙ୍କୁ ଆଣୁଛନ୍ତି। ପ୍ରଭୁ ଆମମାନଙ୍କ ଜୀବନରେ ଆଣିବା ଦ୍ୱାରା ସେମାନଙ୍କୁ ଏତିକି ବି ଅନୁଗ୍ରହ ଦଉଛନ୍ତି ସେ ଦୁଃଖ ଉପରେ ଜୟ କରିବା ପାଇଁ। ତ ଏଇ ଅନୁଗ୍ରହ କଣ ଅଟେ? ଏ ଅନୁଗ୍ରହ ଏହା ଅଟେ ଯୋଉଟା ପ୍ରେରିତ ପାଉଲକୁ ଦିଆହେଇଥିଲା। ପ୍ରେରିତ ପାଉଲକୁ କହୁଛନ୍ତି, ମତେ ତୁମେ ସୁସ୍ଥ କର କହିକି ଯେତା ପ୍ରଭୁଙ୍କ ଠାରେ ପ୍ରେରିତ ପାଉଲ ପ୍ରାର୍ଥନା କରୁଛନ୍ତି, ପ୍ରେରିତ ପାଉଲକୁ ପ୍ରଭୁ ଗୋଟେ ବିଷୟ କହୁଛନ୍ତି, ଏହା ମୋର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ ଅଟେ ଆଉ ତୁମେ ଯେଉଁ ସମୟରେ ଦୁର୍ବଳ ଅଟ, ମୋର ଅନୁଗ୍ରହ ତୁମ ଜୀବନରେ ସେ ସମୟରେ ମ୍ୟାନିଫେଷ୍ଟ ହଉଛି। ଏହା ବାଇବଲ କୁହାଗଲା। ଆଉ ତୁମେ ଯେଉଁ ସମୟରେ ଦୁର୍ବଳ, ସେ ସମୟରେ ବଳବାନ ଅଟ। ତ ପ୍ରଭୁଙ୍କର ଯୋଉ ଅନୁଗ୍ରହ ଅଛି ଆପଣଙ୍କ ଲାଇଫରେ, ସେ ଆପଣଙ୍କୁ ବଳବାନ କରିବ। ଅନୁଗ୍ରହର ଅପରେସନ କଣ ଅଟେ? ଅନୁଗ୍ରହ, ଗ୍ରେସ୍ ଗୋଟେ ଏଇ ପ୍ରକାର ବିଷୟ ଅଟେ, ଆପଣଙ୍କର ଭିତରେ ଯେତା ତା ୟୁଜ ହବ, ଆପଣଙ୍କର ଭିତରେ ଥିବା ପେନ୍କୁ ସେ କଣ କର? ଭୁଲେଇ ଦବ। ସେ ପେନ୍କୁ ହ୍ୟାଣ୍ଡେଲ କରାର କ୍ଷମତା ଦେଇଯିବ। ସେଇ ବିଶ୍ୱାସ ଆପଣଙ୍କ ଲାଇଫରେ ଆଣିଦବ, ଯୋଉ ବିଶ୍ୱାସ ଦ୍ୱାରା ଆପଣଙ୍କ ଲାଇଫରେ ଆପଣଙ୍କର କଷ୍ଟକୁ ଭୁଲିଯିବେ। ଆପଣଙ୍କର ଫେଥର ଲୋସ୍ ଏବଂ ଗ୍ରେସରେ କମିଯିବା ଦ୍ୱାରା, ଅନୁଗ୍ରହରେ ଯେତା ୱିକ୍ ଏବଂ ଫେଥରେ ଯେତା ୱିକ୍ ହେଇଯିବେ, ସେଇ ଟାଇମରେ ହିଁ ଆପଣଙ୍କର ଦୁଃଖ ଆପଣଙ୍କୁ ବହୁତ ସାଂଘାତିକ ଲାଗେ। ବଟ୍ ଯୋଉ ଟାଇମ ଆପଣଙ୍କର ଜୀବନରେ ଆପଣ ଫେଥରେ ଷ୍ଟ୍ରଙ୍ଗ ରହିଲେ, ପ୍ରଭୁଙ୍କର ଅନୁଗ୍ରହ ବି ପ୍ରଭୁ ରାଇଟ୍ ଟାଇମରେ ଦଉଥିବେ, ଯୋଉଠି ସେଇ ପ୍ରେସରକୁ ହ୍ୟାଣ୍ଡେଲ କରିବା ପାଇଁ, ତ ଦୁଃଖକୁ ଆପଣ ଆରାମସେ ଜୟ କରିପାରିବେ। ତ ଗ୍ରେସର କାମ କଣ? ମୁଁ ଆପଣଙ୍କୁ ଏଇଟା କହୁଛି। ଗ୍ରେସର କାମ ହଉଛି ଏହା ଯେ ଆପଣଙ୍କୁ ସେ ଯନ୍ତ୍ରଣା ସହ୍ୟ କରେଇ ଦେବ ହିଁ ନାହିଁ।
ଯେତେ କଷ୍ଟ ଲାଗୁଥିଲେ ମଧ୍ୟ ସେ ଆପଣଙ୍କୁ ଯନ୍ତ୍ରଣା ସହ୍ୟ କରିଦବ ହିଁ ନାହିଁ। ସପୋଜ ଆପଣଙ୍କୁ ଗୋଟେ ଚୋଟ ଆସିଲା କି କିଛି ଗୋଟେ ଆପଣଙ୍କୁ ଘା ହେଲା, ତ ଆପଣଙ୍କ ମଧ୍ୟରେ ଯୋଉ ସ୍ପିରିଟ ଅଛି ନା, ସେ ସ୍ପିରିଟ ଆପଣଙ୍କୁ ପେନ୍କୁ ଫିଲ୍ କରୁଛି, ଯଦ୍ୱାରା ଆପଣ ପେନ୍ ଫିଲ୍ କଲେ। ସେମିତି ଯେତେ ସ୍ପିରିଚୁଆଲି ଆପଣଙ୍କ ଲାଇଫରେ ଦୁଃଖ ଦେଇକରି ଯାତ୍ରା କଲେ, ଆପଣଙ୍କ ମଧ୍ୟରେ ବି ଗୋଟେ ପେନ୍ ଆପଣଙ୍କୁ କ୍ରିଏଟ ହବ ଯେ ଦୁଃଖ ମୁଁ ଦେଇକରି ଯାତ୍ରା କରୁଛି। କିନ୍ତୁ ଏବେ କଣ, ଯେତା ଆପଣଙ୍କର ଜୀବନରେ ଏଇ ଯୋଉ ଯନ୍ତ୍ରଣା ଆପଣ ଫିଲ୍ କଲେ, ଏ ଯନ୍ତ୍ରଣା ଫିଲ୍ କରିସାରିଲା ପରେ ଯଦି ଏଇ ଯନ୍ତ୍ରଣାକୁ ଆପଣ ଅନୁଭବ କରିପାରିବେ ହିଁ ନାହିଁ, ତ ଗ୍ରେସର କାମ ତାହା ହିଁ ଅଟେ। ଆପଣଙ୍କୁ ପେନ୍ ଦିଆଯିବ, ଆପଣଙ୍କର ଲାଇଫରେ ପେନ୍ ଆସୁଥିବ, କିନ୍ତୁ ସେ ପେନ୍କୁ ଫିଲ୍ କରେଇବ ହିଁ ନାହିଁ। ଆପଣ ଯନ୍ତ୍ରଣା ଅନୁଭବ ବି କରୁଥିବେ, କିନ୍ତୁ ଆପଣ ସେ ଯନ୍ତ୍ରଣାକୁ ଅନୁଭବ କରିଥିବେ, କିନ୍ତୁ ଏତେ ଆପଣଙ୍କୁ ମିଜରେବଲ ଲାଗୁ ହିଁ ନଥାଏ। ସେଥିପାଇଁ ପ୍ରଭୁ କହିଲେ, ତୁମକୁ ମୁଁ ଦୁଃଖ ଉପରେ ଜୟ କରିବି ଏହା କହୁନାହିଁ, କିନ୍ତୁ ପ୍ରେରିତ ପାଉଲ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। କୋଉ କୋଉ ଦୁଃଖ ଏମିତି ଥାଏ ଆପଣଙ୍କ ଲାଇଫରେ, ଆପଣ ଯାଆନ୍ତି ପ୍ରଭୁଙ୍କର ଚରଣ ତଳେ ଯେ ପ୍ରଭୁ, ମତେ ଏଇ ପେନ୍ର ବାହାର କର, ପ୍ରଭୁ, ମତେ ଏଇ ଡିଫିକଲ୍ଟ ଟାଇମର ବାହାର କର, କିନ୍ତୁ ପ୍ରଭୁ କିଛି ରେସ୍ପଣ୍ଡ ବି କରନ୍ତି ନାହିଁ। ସେ ଆପଣଙ୍କୁ ଖାଲି ଶକ୍ତି ଦେଇକରି ବର୍ଷ ବର୍ଷ ଗୋଟେ ଗୋଟେ ଦୁଃଖକୁ ଆପଣଙ୍କୁ କଣ୍ଟିନ୍ୟୁ କରେଇ ପାରିବେ। ସେ ଆପଣଙ୍କୁ ଡେ ଟୁ ଡେ ଲାଇଫର ପାୱାରକୁ ଦେଇକରି ଇୟର ଟୁ ଇୟର ଗୋଟେ ଗୋଟେ ଷ୍ଟ୍ରଗଲ ଆପଣଙ୍କ ଲାଇଫରେ ଆସିପାରେ। ଆପଣଙ୍କର ଦୁଃଖ 1-2 ଡେଜର ନଥାଏ। କିଏ ତ ମାସେ ପାଇଁ ଗୋଟେ ଦୁଃଖ ଫେସ୍ କରିବ, କିଏ ତ ବର୍ଷର ଦୁଃଖ ଅଛି, କିଏ ତ 2 ଦିନ 3 ଦିନର ଦୁଃଖ ଅଛି, ଆଉ ବାଇବଲ କହିଲା 10 ଦିନର ଦୁଃଖ ବି ଅଛି, ପ୍ରକାଶ ଲେଖା ହେଇଛି। ତ ଦୁଃଖ କଣ ଅଟେ? ସମସ୍ତଙ୍କର ଅଲଗା ଅଲଗା ଅଟେ, କିନ୍ତୁ କିଛି କିଛି ଦୁଃଖ ପ୍ରଭୁ କିଛି ଟାଇମ ଯେ ଆପଣଙ୍କୁ ରଖନ୍ତି। ଏଥିପାଇଁ ପ୍ରଭୁ ସେ ଦୁଃଖରେ ଆପଣଙ୍କୁ ରଖନ୍ତି ଯେ ଆପଣଙ୍କୁ ଆନଏଣ୍ଟେଡ କରିବା ପାଇଁ, ଆପଣଙ୍କୁ ଅଭିଷେକରେ ପରିପୂର୍ଣ୍ଣ କରିବା ପାଇଁ, ଆପଣଙ୍କର ଲାଇଫକୁ ସେଇ ପୋଜିସନରେ ନେବା ପାଇଁ ସେ ଦୁଃଖକୁ ରଖନ୍ତି, ଯୋଉ ପୋଜିସନରେ ଆପଣଙ୍କୁ ଯିବା ପାଇଁ ସେ ଏକ୍ସପେକ୍ଟ କରୁଛନ୍ତି। ତ ଏଠି କୁହାଗଲା, ତୁମମାନଙ୍କୁ ଅନୁଗ୍ରହ ଦିଆହେଇଛି ଦୁଃଖ ଭୋଗ କରିବା ପାଇଁ। ଅନୁଗ୍ରହ ଆପଣଙ୍କ ଲାଇଫରେ ଦରକାର ଗୋଟେ ଦୁଃଖକୁ ଫେସ୍ କରିବା ପାଇଁ, କାହିଁକିନା ଆପଣଙ୍କୁ ଦର୍ଦ ଫେସ୍ ନ ହେବା ଦ୍ୱାରା ଆପଣ ପଜିଟିଭ ରହିପାରିବେ। ଗ୍ରେସ୍ କଣ କରିବ? ପଜିଟିଭ ମାଇଣ୍ଡକୁ ଆଣୁଥିବ ଏବଂ ଆପଣଙ୍କ ମଧ୍ୟରେ ଯୋଉ ନେଗେଟିଭ କଥା ଆସୁଥାଏ, ସେ ନେଗେଟିଭ ଥଟ୍କୁ କଣ କରେ? ରିମୁଭ କରିଦିଏ ପ୍ରଭୁଙ୍କର ଅନୁଗ୍ରହ। ଯେତା ଆପଣଙ୍କ ଲାଇଫରେ ଦୁଃଖରେ ଗଲେ ଆଉ ଆପଣଙ୍କର ଦୁଃଖ ଯଦି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆସିଲା, ତ ପକ୍କା ଏତିକି ଦେଖିପାରିବେ। ତ ସେ ଅନୁସାରେ କୁହାଗଲା, ତୁମକୁ ଖାଲି ବିଶ୍ୱାସ ପାଇଁ ଦିଆ ହେଇନାହିଁ। ତ ଅନୁଗ୍ରହ କଣ କରେ? ଆପଣଙ୍କୁ ପଜିଟିଭ ମାଇଣ୍ଡକୁ ଆପଣଙ୍କ ମଧ୍ୟରେ କ୍ରିଏଟ କରୁଥାଏ। ଯେତେ ଆପଣ ପ୍ରଭୁଙ୍କର ଅନୁଗ୍ରହରେ ଆପଣ ଯେତେ ରହିବେ, ଯେତେ ଆପଣ ପ୍ରେୟର କରୁଛନ୍ତି ଦୁଃଖ ଟାଇମରେ, ଏଇ ପ୍ରେୟର କଣ କରେ? ଆପଣଙ୍କ ଗ୍ରେସକୁ କ୍ରିଏଟ କରୁଥାଏ। ଗ୍ରେସ୍ ଆପଣଙ୍କ ଲାଇଫରେ ଆସୁଥିବା ଦ୍ୱାରା ଆପଣଙ୍କ ମଧ୍ୟରେ ନେଗେଟିଭ ଥଟ୍ ଚାଲି ଯାଉଥାଏ। ନେଗେଟିଭ ଥଟ୍ ଚାଲିଯିବା ଦ୍ୱାରା ପଜିଟିଭ କଥା ଆପଣ କହୁଥିବେ ମୁଖରେ। ପଜିଟିଭ କଥା କହି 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 ଯାଉ ଯାଉ ଆପଣଙ୍କର ଦୁଃଖରେ ଗୋଟେ ଦିନ ଆପଣ ବାହାରି ପଡ଼ିବେ। ଆଜି ଆପଣ ପଜିଟିଭ କଥା କହିଲେ ଚେଞ୍ଜନେସ୍ ଆସିବ ନାହିଁ, କାଲି ପଜିଟିଭ କଥା କହିଲେ ଚେଞ୍ଜନେସ୍ ଆସିବ ନାହିଁ। ମାସେ ପର୍ଯ୍ୟନ୍ତ ପଜିଟିଭ କଥା ନିଜ ଲାଇଫ ଉପରେ କୁହନ୍ତୁ, ଆପଣଙ୍କ ଋଣକୁ ବି ଆପଣ କମ୍ପ୍ଲିଟ ହେବାର ଦେଖିପାରିବେ, ଋଣ ବି ପୁରା କରିପାରିବେ, ଫିନାନ୍ସିଆଲ ଟ୍ରବଲ ବି ଆପଣଙ୍କର ସଲ୍ଭ ହବ, ସକ୍ସେସ୍ ବି ଲାଇଫରେ ପ୍ରାପ୍ତ ହେବେ, ଆପଣଙ୍କର ପରିବାର ଅଶାନ୍ତି ଚାଲିଯିବ। ଆପଣ ଖାଲି ୱାର୍ଡ କୁହନ୍ତୁ, ମୁଖରେ ଖାଲି କୁହନ୍ତୁ ଯେ ମୋ ଜୀବନରେ ଯାହା ବି ପରିସ୍ଥିତି ଚାଲିଛି, ସେ ପରିସ୍ଥିତିକୁ ନେଇକରି ଖାଲି ପଜିଟିଭ କଥାକୁ କୁହନ୍ତୁ। ସେ ପରିସ୍ଥିତିକୁ ନେଇକି ଆପଣ ନେଗେଟିଭ କଥା କୁହନ୍ତୁ ନାହିଁ, କାରଣ ନେଗେଟିଭ କଥା କହିବା ଦ୍ୱାରା ଶୈତାନର ପ୍ରେଜ ହଉଛି, ଶୈତାନ ସେଠି ଗୌରବାନ୍ୱିତ ହଉଛି। ଶୈତାନ ସେଇ ଜାଗାରେ ଗୌରବାନ୍ୱିତ ହେବା ଦ୍ୱାରା ଆପଣଙ୍କର ନେଗେଟିଭ କଥା କେବେ ବି ଆପଣଙ୍କୁ ଭଲ ରେଜଲ୍ଟ ଆଣେ ନାହିଁ କି ଆପଣଙ୍କର ସିଚୁଏସନକୁ ଚେଞ୍ଜ କରେ ହିଁ ନାହିଁ, କିମ୍ବା ଆପଣଙ୍କର ପରିସ୍ଥିତିକୁ, ପ୍ରେସରକୁ ନର୍ମାଲ କଣ୍ଡିସନକୁ, ନର୍ମାଲ ଷ୍ଟେଜକୁ ନେଇ ଆସିବି ନାହିଁ। ସେ ପରିସ୍ଥିତି ସେମିତି ହିଁ ପଡ଼ିଥାଏ। ଆପଣ ଯେତେବେଳେ ନେଗେଟିଭ କଥା କହିବେ, ଶୈତାନକୁ ଆପଣ ପ୍ରେସ୍ କଲେ। ଶୈତାନକୁ ଆପଣ ପ୍ରେସ୍ କରିବା ଦ୍ୱାରା ଶୈତାନ ଆହୁରି ଆପଣଙ୍କୁ ଚାପ ପକାଇ ପାରିବ। ସେଥିପାଇଁ ପ୍ରଭୁ ଯୋଉ ଅନୁଗ୍ରହ ଆପଣଙ୍କର ଜୀବନରେ ଦିଅନ୍ତି, ସେ ଅନୁଗ୍ରହ ଆକ୍ଚୁଆଲି କ'ଣ କରିବ? ଆପଣଙ୍କୁ ସବୁ ଯନ୍ତ୍ରଣାକୁ ଫିଲ୍ କରିବା ପାଇଁ, ସେ ଯନ୍ତ୍ରଣା ଗୁଡାକୁ ସହ୍ୟ କରିବା ପାଇଁ ଆପଣଙ୍କୁ ଶକ୍ତି ଦଉଥିବ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ ବି ଦେବେ, ବିଶ୍ୱାସ ବି ଦେବେ, ଆଉ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ମଧ୍ୟ ସେ ଆପଣଙ୍କୁ ସବୁ ଟାଇମ୍ ଆପଣଙ୍କର ଫେଥକୁ ଷ୍ଟ୍ରଙ୍ଗ ରଖିକି ପ୍ରାର୍ଥନା କରେଇକି ନଉଥିବେ ଯେ ଦୁଃଖ ଉପରେ ଆପଣ ଜୟ କରନ୍ତୁ। ଏଇଟା ପ୍ରଭୁ ଚାହାନ୍ତି ଆପଣଙ୍କ ଲାଇଫରେ। ଅଧିକ ଟାଇମ୍ ନିଜର ଦୁଃଖରେ ରୁହନ୍ତୁ ନାହିଁ, କାହିଁକିନା ଅଧିକ ଟାଇମ୍ ଦୁଃଖରେ ରହିବା ଆପଣଙ୍କ ଲାଇଫରେ ଆପଣଙ୍କ ଏନଏଣ୍ଟିଂ ପ୍ରେସର ଆସିପାରିବ। ଯେତେ ଜଲ୍ଦି ପାରୁଛନ୍ତି ଆପଣ ଜଲ୍ଦି ନିଜର ଦୁଃଖ ଉପରେ ଜୟ କରିବା ପାଇଁ ଯେତେ ଆପଣ ଏଫର୍ଟସକୁ ୟୁଜ୍ କଲେ, ପ୍ରଭୁ ସିଓର ଆପଣଙ୍କୁ ଜିତେଇବେ ଦୁଃଖ ଉପରେ। ଦୁଃଖ ଆସୁଥିବ, କିନ୍ତୁ ଏନଏଣ୍ଟିଂକୁ ଆପଣଙ୍କ ଲାଇଫରେ ବଢେଇବା ପାଇଁ। ଦୁଃଖ ଆସୁଥିବ କିଛି ନା କିଛି ବିଷୟକୁ ଶିଖିବା ପାଇଁ। ପ୍ରଭୁ ଆପଣଙ୍କୁ ଦୁଃଖ ଏଥିପାଇଁ ଆଲାଉ କଲେ ଯେ ଆପଣ ଲର୍ନ ହୁଅନ୍ତୁ, ନାଇଁ କି ଆପଣ ଦୁଃଖରେ ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ। ଏଥିପାଇଁ ପ୍ରଭୁ ନେଇନାହାନ୍ତି ଆପଣଙ୍କ ଲାଇଫରେ କି ଦୁଃଖ ଏଲାଉ କରିନାହାନ୍ତି ଜୀବନରେ। ପଜିଟିଭ ଖାଲି ଭାବନ୍ତୁ।
ଆଉ ଆପଣଙ୍କର କୌଣସି ଦୁଃଖ ସମୟରେ ଅପବିତ୍ରତାର ଜୀବନକୁ ଏଲାଉ କରିବେ ନାହିଁ। ଆଉ ଯେତେବେଳେ ଦୁଃଖ ଦେଇ ଯାଉଛନ୍ତି, ଫଟକେ ଅବିଡେଣ୍ଟ ହୁଅନ୍ତୁ ପ୍ରଭୁଙ୍କ ସାମ୍ନାରେ। ସେ ଯାହା କହୁଛନ୍ତି ମାନୁଥାନ୍ତୁ। ସେ ଯଦି ଆପଣଙ୍କୁ କହିଲେ ଯାହା, ତାହା ମାନନ୍ତୁ। ପ୍ରାର୍ଥନା କରିବା ପାଇଁ ଯେତେ ଆପଣଙ୍କର ମନ ଆପଣଙ୍କୁ ଡାକୁଛି, ଦୁଃଖ ସମୟରେ କଣ୍ଟିନ୍ୟୁ ପ୍ରାର୍ଥନା କରନ୍ତୁ। କାହିଁକିନା ବାଇବେଲ ବି କୁହାହଉଛି, ଦୁଃଖ ସମୟରେ ତୁମେ ପ୍ରାର୍ଥନା କର, କଣ୍ଟିନ୍ୟୁ ତୁମେ ପ୍ରାର୍ଥନା କର। ଯେତେବେଳେ ତୁମେ ଦୁଃଖ ଦେଇ ଯାତ୍ରା କରୁଅଛ, ପ୍ରେୟର କର। ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ଦୁଃଖ ଆପଣଙ୍କୁ ହାଲକା ଲାଗେ। କେମିତି ମୁଁ ଏ ଦୁଃଖ ଉପରେ ଜୟ କରିବି, ସେ ବିଷୟକୁ ଆପଣଙ୍କୁ ବୁଝା ପଡୁଥାଏ ଏବଂ ଆପଣଙ୍କ ଜୀବନରେ ଆପଣ ଡିସ୍କରେଜ ନ ହେଇକି ଆପଣ ଏନକରେଜ ହଉଥିବେ, ବିଚଳିତ ନ ହେଇକରି ଆପଣଙ୍କ ମଧ୍ୟରେ ଏକ ହୋପ୍ କ୍ରିଏଟ୍ ହଉଥିବ, ଯାହା ଫଳରେ ଆପଣ ସ୍ପିରିଚୁଆଲି ଧୀରେ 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 ବଢନ୍ତି ବି ଆଉ ସ୍ପିରିଚୁଆଲ ଡିଷ୍ଟର୍ବ ଆପଣ ହୁଅନ୍ତି ମଧ୍ୟ ନାହିଁ ଆତ୍ମିକ ଲାଇଫରେ। ପ୍ରଭୁ ପ୍ରତ୍ୟେକ ବିଷୟକୁ ଠିକ କରିବେ। ଟାଇମ୍ ଅଛି, ପ୍ୟାସେନ୍ସରେ ଜଗନ୍ତୁ। ସେ ଯଦି ଆପଣଙ୍କୁ ଦୁଃଖ ଏଲାଉ କଲେ, ସେ ଦୁଃଖ ଆପଣଙ୍କୁ ମହାସୁଖରେ କନଭର୍ଟ ହବ। ଯଦି ଦାଉଦଙ୍କର ଜୀବନରେ ଦୁଃଖ ଆସିଲା, ସେଇ ଦୁଃଖ ବାଇବଲ କୁହାଲା ରାଜାର ପୋଜିସନକୁ ଦେଇଦେଲା। ସେଇ କିଛି ବର୍ଷ ଯଦି ସାଉଲ ତାଙ୍କର ବିପକ୍ଷରେ ଯଦି ଗୋଡ଼େଇ ନଥାନ୍ତେ, ତାହେଲେ ବାଇବଲ ଅନୁସାରେ ସେ କଦାପି ମଧ୍ୟ ରାଜା ହେବାର ଏକ୍ସପିରିଏନ୍ସକୁ ନେଇ ପାରିନଥାନ୍ତେ। ସେ ରାଜା ହେବା ପାଇଁ ତାଙ୍କୁ ପ୍ରଭୁ ଟ୍ରେନିଂ ଦେଲେ ଏଇ ସାଉଲକୁ ଠିଆ କରି। ଆପଣଙ୍କ ଲାଇଫରେ ଶୈତାନକୁ ଆପଣଙ୍କର ଏଗେନଷ୍ଟରେ ପ୍ରଭୁ ଠିଆ କରିବେ ଆପଣଙ୍କୁ ସ୍ପିରିଚୁଆଲି ଟ୍ରେନିଂ ଦେବା ପାଇଁ, ଆପଣଙ୍କୁ ପ୍ରସ୍ପରିଟି ଦେବା ପାଇଁ ଏବଂ ଆପଣଙ୍କର ବ୍ରେକ୍ ଥ୍ରୁକୁ ଆପଣ ପାଇବା ପାଇଁ, ଗଡ୍ ପର୍ପସକୁ କ୍ୟାଚ୍ କରିବା ପାଇଁ ଯୋଉ ପ୍ରସ୍ତୁତ ପ୍ରଭୁ ଆପଣଙ୍କୁ କରନ୍ତି, ଏଇ ଡେଭିଲକୁ ଗଡ୍ ୟୁଜ୍ କରିବେ ଆପଣଙ୍କୁ ପ୍ରମୋଟ କରିବା ପାଇଁ। ଶୈତାନକୁ ୟୁଜ୍ କରିବେ ଆପଣଙ୍କର ଲାଇଫରେ। ସେ ଆସିବ, ଆପଣଙ୍କୁ ହିଟ୍ କରିବ, କିନ୍ତୁ ଆପଣ day by day spiritually grow କରିବେ ଏବଂ ପ୍ରଭୁଙ୍କର ସେ ପର୍ପସକୁ ଆପଣ କ୍ୟାଚ୍ କରିପାରିବେ ଆପଣଙ୍କ ଲାଇଫରେ। ଶୈତାନକୁ ଆପଣଙ୍କ ଲାଇଫର ପାର୍ଟ ସେ କରାଉଥିବେ, ଯଦ୍ୱାରା ଆପଣ ସ୍ପିରିଚୁଆଲି ଆପଣ ସିରିୟସ୍ ରହିପାରିବେ। ଶୈତାନକୁ ହିଟ୍ କରିବା ପାଇଁ ଚାନ୍ସ ଦଉଥିବେ ପ୍ରଭୁ, ଯଦ୍ୱାରା ଆପଣଙ୍କ ଲାଇଫରେ ଆପଣ କେୟାରଲେସ୍ ନ ହେବେ। ଶୈତାନ ଆପଣଙ୍କ ଲାଇଫକୁ ଭିଜିଟ୍ କରିବା ପାଇଁ ଆସେ, ଆପଣଙ୍କୁ ପୁରା ଷ୍ଟ୍ରେସ୍ ଦେବା ପାଇଁ ବି ଆସିବ, କଷ୍ଟ ଦେବା ପାଇଁ ଆସିବ, କିନ୍ତୁ ଶୈତାନକୁ ଏଲାଉ କରନ୍ତି ଆପଣଙ୍କର ଉନ୍ନତି ପାଇଁ। କିନ୍ତୁ ଆପଣଙ୍କର ଶାରୀରିକ ପୁରୁଷ ଶୈତାନର ଏଲାଉ ହେବା ଦ୍ୱାରା ସେ କଷ୍ଟକୁ ଫିଲ୍ କରେ। ଆପଣଙ୍କର ଶରୀର କେତେ ଯନ୍ତ୍ରଣା ଅନୁଭବ କରୁଛି ମ୍ୟାଟର ଏହା କରୁନାହିଁ। ଦୁଃଖ ସମୟରେ ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ କେମିତି ହେଉଛି ସେଇଟା ଦେଖନ୍ତୁ। ଆପଣଙ୍କର ଇନରମ୍ୟାନ କେତେ ଗ୍ରୋଥ ହେଉଛି ସେ ବିଷୟକୁ ଦେଖନ୍ତୁ। ଆପଣଙ୍କର ଫ୍ଲେଶର ଯନ୍ତ୍ରଣାକୁ ଦେଖିକି ନିଜର ଦୁଃଖ ସମୟରେ କୌଣସି ନେଗେଟିଭ କଥା ମୁଖରେ ପ୍ରକାଶ କରନ୍ତୁ ହିଁ ନାହିଁ। ଖାଲି ପ୍ରାର୍ଥନା କରି କରି ଯାଆନ୍ତୁ। ସେ ସର୍ଟ ଆଉଟ୍ କରିବେ। ସେ ଆପଣଙ୍କର ଦୁଃଖ ଦେଖିଛନ୍ତି, ସେ ଆପଣଙ୍କର କଷ୍ଟକୁ ଦେଖିଛନ୍ତି, ସେ ଆପଣଙ୍କର ନିରାଶକୁ ଦେଖିଛନ୍ତି, ସେ ଆପଣଙ୍କର ୱରିକୁ ଦେଖିଛନ୍ତି। ପ୍ରଭୁ ପ୍ରତ୍ୟେକ ବିଷୟ ଆପଣଙ୍କ ଲାଇଫରେ ଜାଣିଅଛନ୍ତି। ସେ ପ୍ରତ୍ୟେକ ବିଷୟକୁ ଦୃଷ୍ଟିପାତ କରନ୍ତି। କିନ୍ତୁ ଆପଣଙ୍କୁ କୋଉ କୋଉ ଟାଇମ ଲାଗିବ, ଏ ଦୁଃଖ ଦେଇ ଯାତ୍ରା କରୁଛି, କିନ୍ତୁ ପ୍ରଭୁ ମୋ ପ୍ରତି ଦୃଷ୍ଟିପାତ କରୁ ହିଁ ନାହାନ୍ତି। ବାଇବଲ କହିଲା, ଇସ୍ରାଏଲର ପରମେଶ୍ୱର ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ହିଁ ନାହିଁ। ସେ ନା ଘୁମାଇବେ କି ନିଦ୍ରା ଯିବେ, କୌଣସି ବିଷୟ କରିବେ ନାହିଁ। ତାଙ୍କର ଚକ୍ଷୁ ପ୍ରତ୍ୟେକ ସମୟ ଆମମାନଙ୍କ ଉପରେ ରହିଥିବା ଦ୍ୱାରା ଯଦି ଆମେ ଖୁସି ଦେଇକି ବି ଯାତ୍ରା କଲୁ, ତାଙ୍କର ଚକ୍ଷୁ ଅଛି ଆମ ଉପରେ। ଯଦି ଆମେ ଦୁଃଖ ଦେଇକି ବି ଯାତ୍ରା କଲୁ, ତାଙ୍କର ଚକ୍ଷୁ ଆମ ଉପରେ ଅଛି। କାରଣ ଆମେ ତାଙ୍କର ଯଦି ପୁତ୍ର କନ୍ୟା ଅଟୁ, ପିତା ଆମମାନଙ୍କୁ ସର୍ବଦା ଆମମାନଙ୍କ ପ୍ରତି ଦୃଷ୍ଟିପାତ କରିବେ। ଯଦି ଆମେ ଅଭାବରେ ଯିବୁ, ଯଦି ଆମେ କଷ୍ଟରେ ଯିବୁ, ଯଦି ଆମକୁ EMI pay କରିବା ପାଇଁ ପ୍ରୋବ୍ଲେମ ହଉଛି, ଯଦି ଆମମାନଙ୍କ ଜୀବନରେ ସକ୍ସେସ ପାଇବା ପାଇଁ ଆମେ ୱରିଡ ଅଟୁ, ଆମକୁ ଗୁଡ ଲାଇଫ ପାର୍ଟନର ମିଳୁ ହିଁ ନାହିଁ, ଯଦି ଆମେ ସିନ୍ଠୁ ବାହାରି ପାରୁନୁ, ସେ ସବୁ ଦୃଷ୍ଟିପାତ ଆମମାନଙ୍କୁ କରୁଛନ୍ତି। ଆଉ ସେ ଯେତେ ଆମମାନଙ୍କୁ ଦୃଷ୍ଟିପାତ କରୁଅଛନ୍ତି, ସେ ନିଶ୍ଚୟ ଆମମାନଙ୍କୁ ପ୍ରତିଟି ଶୈତାନର ଦୁଃଖ ଉପରେ ଜୟ କରିବା ପାଇଁ ବି ଶକ୍ତି ଦେବେ। ଜଷ୍ଟ ଆପଣ ବିଲିଭ କରନ୍ତୁ ଯେ ଆପଣଙ୍କର ପିତା ପ୍ରତ୍ୟେକ ବିଷୟ କରିପାରିବେ। ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛି ଏହି ସମୟରେ, ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ଏଭ୍ରି ପିପଲ ଲାଇଫରେ ପ୍ରଭୁ ତୁମେ ପ୍ରଭୁ ଚେଞ୍ଜନେସ୍ ଆଣିଦିଅ। ସବୁ ଡିଜିଜକୁ ତୁମେ ବ୍ରେକ୍ କରିଦିଅ, ସବୁ ପେନ୍କୁ ତୁମେ ରିମୁଭ କରିଦିଅ, ସବୁ ଅନକ୍ଲିନନେସ୍ ସ୍ପିରିଟକୁ ତୁମେ ଦୂର କର, ସବୁ ପ୍ରକାର ଅଶାନ୍ତି, ଫ୍ୟାମିଲିର ଅଶାନ୍ତି, ନିଜ ଲାଇଫର ଫେଲିୟର, ଯୋଉ ସବୁ ଜବ୍ ପାଇଁ ପିପଲ ୱରି ହଉଛନ୍ତି, ଲାଇଫ ପାର୍ଟନର ପାଇଁ ପିପଲ ୱରି ହଉଛନ୍ତି, ଯୀଶୁଙ୍କ ନାମରେ ଗୁଡ ଲାଇଫ ପାର୍ଟନର ପିପଲକୁ ଦେଇଦିଅ। ପ୍ରତ୍ୟେକ ପ୍ରକାର stomach pain, I come out in the name of Jesus Christ. ପ୍ରତିଟି ହୋଲିନେସର ଲାଇଫକୁ ଟ୍ରବଲ ଦଉଥିବା devil, I come out in the name of Jesus Christ. ସବୁ ପ୍ରକାର ବୋନ୍ସକୁ ତୁମେ ଛୁଅଁ। ପ୍ରତିଟି ପ୍ରକାର ଦୁଷ୍ଟାତ୍ମାର ଆଟାକ, ସବୁ ପ୍ରକାର ବ୍ଲାକ୍ ମ୍ୟାଜିକ, ୱିଚକ୍ରାଫ୍ଟ, ସବୁ ପ୍ରକାର ଲାଇଫର ପ୍ରଭୁ ଶୈତାନର ବ୍ୟାଟେଲ, ସବୁ ଡେଭିଲ, ଯୀଶୁଙ୍କ ନାମରେ ଏଇ ପାୱାରଫୁଲ ପ୍ରେୟର ଶ୍ରବଣ କରି ଯୀଶୁଙ୍କ ନାମରେ ଯେଉଁମାନେ ଶ୍ରବଣ କରିବେ, ସେମାନଙ୍କ ଜୀବନରେ ଚେଞ୍ଜନେସ୍ ଆସିବ। ପିତା, ତୁମେ ସାହାଯ୍ୟ କର। ଜଣ ଜଣଙ୍କର ବଡିକୁ ତୁମେ ଛୁଇଁ ଦିଅ, ଜଣ ଜଣଙ୍କ ଲାଇଫକୁ ତୁମେ ସ୍ପର୍ଶ କର। ଏ ବାକ୍ୟ ସମସ୍ତଙ୍କର ଜୀବନରେ ଏକ ମହାପରିବର୍ତ୍ତନ ଆଣିଦବ। ପିତା, ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ରୋଗ ସୁସ୍ଥ ହେଇଯାଉ। ପ୍ରତିଟି ଡିଜିଜ୍, ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରତ୍ୟେକ ଡିଜିଜ୍ ରିମୁଭ ହବ। ପିତା, ତୁମେ ସାହାଯ୍ୟ କରି ଆଶୀର୍ବାଦ କର। ପ୍ରଭୁ, ଆଜିର ପ୍ରଭୁ ରାଜା ପ୍ରାର୍ଥନାକୁ ତୁମ ହସ୍ତ ରଖୁଛେ। ଏ ବାକ୍ୟ ଯେତେ ବି ଜଣ ଶ୍ରବଣ କରେ, ମହା ଚେଞ୍ଜନେସ୍ ଆସିବ, ସାହାଯ୍ୟ କର। ଯୀଶୁଙ୍କ ନାମ ମାଗୁଛି, ଆମେନ୍। ପ୍ରଭୁ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ। ମୋର ପେଜକୁ ଯାଆନ୍ତୁ, ୟୁଟ୍ୟୁବରେ ପଲ୍ ଡେଭିଡ ଖସଲାକୁ ଆପଣ ସର୍ଚ୍ଚ କରନ୍ତୁ ଏବଂ ଯାଇକରି ଅପଡେଟ୍ ରହୁଥିବ ବାକ୍ୟ ଗୁଡ଼ାକ ଆଉ ସରମନ ଗୁଡ଼ାକ ଆପଣ ଶୁଣିକରି ବେନିଫିଟେଡ୍ ହେଇକରି ଯାଆନ୍ତୁ। God bless you, YouTube members. ପ୍ରଭୁ ସମସ୍ତଙ୍କୁ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ।